କୃଷ୍ଣପ୍ରସାଦର ସମସ୍ତ ଗୁରୁଜନମାନେ, ନେତୃବୃନ୍ଦ, କର୍ମୀ, ମାମାନେ, ଯୁବ ସମାଜ, ସମସ୍ତଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ଅଛନ୍ତି ମୋର ପ୍ରିୟ ବିଧାୟକ ବନ୍ଧୁ, ଆଉ ମଞ୍ଚାସୀନ ଅଛନ୍ତି ବିଜୁ ଜନତା ଦଳର ନେତା, ବରିଷ୍ଠ ନେତା କାର୍ତ୍ତିକେୟନ ପାଣ୍ଡିଆନ। ସିଏ ଓଡ଼ିଶାର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣମାନେ ଯଦି ଦେଖିବେ ସେ ଇସ୍ତାହାର, ଆପଣ ଘରରେ ଯାହା ହେଉଛି ତାର ସବୁର ତାଙ୍କ ହାତରୁ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଗୋଟିଏ ଗୋଟିଏ ଘରେ ବିଜୁଳି, ପିଲା ପଢ଼ିବେ, BSKY, ଏମିତି କେଉଁ ଜିନିଷ ନାହିଁ ଯେଉଁଠି ହାତ ଲଗା ହେଇନି। ଏମାନେ ଲକ୍ଷ୍ମୀ ବସ୍, ଆମର ବିଜୁ ଜନତା ଦଳ ହେଲା ଗୋଟେ ଲକ୍ଷ୍ମୀବନ୍ତ ଦଳ, ଆଉ ସେମାନେ ହେଲେ ଲକ୍ଷ୍ମୀଛଡ଼ା ଦଳ। ଯେଉଁଠି ହାତ ମାରୁଛନ୍ତି ସେ ଗାୟବ। BSKY ବନ୍ଦ କରିବେ, ମିଶନ ଶକ୍ତି ବନ୍ଦ କରିବେ, ପୁରୀ ପରିକ୍ରମା ବନ୍ଦ କରିବେ, ଆଉ ବାକି କେବଳ ବନ୍ଦ, ବିଜୁ ପକ୍କା ଘର ବନ୍ଦ କରିବେ, କେବଳ ବନ୍ଦ, ଆପଣମାନଙ୍କୁ ଜୀବିକା ବାହାର କରିବେ। ଏଇ କାମ ତାଙ୍କର ଚାଲିଛି। ଆଜ୍ଞା ଏଇନା ବକ୍ତବ୍ୟ ରଖିବେ, ମୁଁ ଜମା ସମୟ ନେବିନି। ଗୋଟିଏ ଆପଣମାନଙ୍କ ପାଖରେ ଅନୁରୋଧ, ଗୋଟିଏ ଭିକ୍ଷା ପ୍ରାର୍ଥନା, ଗୋଟିଏ କୃପା କରିବେ। ମୁଁ ତ ବେଶୀ କିଛି କହିପାରିବିନି, ମୁଁ କେବଳ ଗୋଟିଏ ପ୍ରତିଶ୍ରୁତି ଦେବି, ମୁଁ ପ୍ରତି ମାସ ଯେମିତି ହେଲେ ସବୁ ବ୍ଲକକୁ ଆସିବି, ସବୁ ବ୍ଲକକୁ ଆସିବି, ଆପଣଙ୍କ ସାଙ୍ଗରେ ରହିବି। ଏଇଟା ମୋର ଗ୍ୟାରେଣ୍ଟି। ମୋର ବେଶୀ ଗ୍ୟାରେଣ୍ଟି ଦେବାର, କାରଣ ସବୁ ଗ୍ୟାରେଣ୍ଟି ଆଜ୍ଞା ଶୁଣିବେ ଆପଣମାନେ, କିନ୍ତୁ ମୁଁ ଏଇ ଗ୍ୟାରେଣ୍ଟି ଦେଉଛି, ଆଗାମୀ 25 ତାରିଖ ଦିନ ଆପଣ ମୋତେ ଗୋଟେ ଆଉ ଆମ ଉମାବାବୁଙ୍କୁ ଗୋଟେ ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଆମକୁ ସେବାରେ ନିୟୋଜିତ ହେବାକୁ ନବୀନ ବାବୁଙ୍କର ଗୋଟେ ପାଇକ ଭାବରେ, ଗୋଟେ ସୈନିକ ଭାବରେ ସୁଯୋଗ ଦେବେ। ଆଉ ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଗୋଟେ ରେକର୍ଡ ହେବ, ବିରଳ ରେକର୍ଡ, ଷଷ୍ଠ ଥର ପାଇଁ ତାକୁ ଆପଣ ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ କରିକି ବସେଇବେ। ଧନ୍ୟବାଦ।